ଆଗକୁ ପୌର ନିର୍ବାଚନ ଆସୁଥିବାରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଭୁବନେଶ୍ୱରର ପ୍ରତି ୱାର୍ଡରେ ହେବ 25ଟି କମିଟି। ଆଗାମୀ ଦିନରେ 80% ମହିଳାଙ୍କୁ ଦଳରେ ସାମିଲ ନେଇ ବ୍ଲୁପ୍ରିଣ୍ଟ କରିଛି ବିଜେଡି। ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜୁ ମହିଳା କାର୍ଯ୍ୟକାରିଣୀ ବୈଠକରେ କର୍ମୀଙ୍କୁ ଏମିତି ବିଜେଡି ଟାର୍ଗେଟ ଦେଇଛି। ଏଥିସହ ବିରୋଧୀଙ୍କୁ ରୋକିବା ପାଇଁ ସେମାନଙ୍କ ବିରୋଧରେ ପ୍ରଚାର କରିବାକୁ ଓ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ ନେଇ ବୁଝାଇବାକୁ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ଆଗଧାଡ଼ିର ନେତା। ବିଶେଷ କରି ବିଜେପି ବିରୋଧରେ ପ୍ରଚାର କରିବା ଓ ବଦନାମ ପାଇଁ ଚେଷ୍ଟା କରିବାକୁ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ନେତା ଏବଂ ଏକଜୁଟ ହୋଇ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ କହିଛନ୍ତି।
ସବୁବେଳେ ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି, ତାକୁ ଆମେ ଭଲ ଭାବରେ ପ୍ରଚାର କରିବା ଏବଂ ବିଜେପି ଯାହା କରିପାରୁନାହିଁ, ତା ବିରୁଦ୍ଧରେ ଆମେ ଅଧିକ ପ୍ରଚାର କରିବା, ତାକୁ ବଦନାମ କରିବା ପାଇଁ ଆମେ ଚେଷ୍ଟା କରିବା। ଏ କଥା ଯଦି ବିଜୁ ମହିଳା ଜନତା ଦଳ କରିପାରିବ, ତାହେଲେ ଆମେ ଆହୁରି ଆଗକୁ ଆଗକୁ ମାଡ଼ିଯିବା। ଆପଣମାନେ ସମସ୍ତେ ଲାଗନ୍ତୁ। ସବୁ ୱାର୍ଡରେ ପଦପଦବୀ କେତେବେଳେ କାହା ପାଖକୁ ଆସିବ, କାହା ପାଖକୁ ଯିବ, ସେ ଅଲଗା କଥା, କିନ୍ତୁ ଆମେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନକୁ ଭଲ ପାଇଛନ୍ତି। ଶଙ୍ଖ ଚିହ୍ନର ଭୋଟ କେମିତି ବଢ଼ିବ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସବୁବେଳେ ଓଡ଼ିଶାରେ ଜାହିର କରି ଆମେ ରଖିପାରିବା, ସେଥିରେ ଭୁବନେଶ୍ୱର ଭଉଣୀମାନେ ଟିକେ ଅଧିକ ସକ୍ରିୟ ହୁଅ।